କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ଜିଲ୍ଲା ପ୍ରଶାସନ। ବରଗଡ଼ର ଜିରା ନଦୀକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଅଧିକାରୀ, ପୌର ପରିଷଦ ଅଧିକାରୀ, ଆର୍ଆଇ, ପୌର ପରିଷଦ କନିଷ୍ଠ ଯନ୍ତ୍ରୀଙ୍କୁ ଜିରା ନଦୀର ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି କେମିତି ସହରର ଡ୍ରେନେଜ୍ ପାଣି ନଦୀରେ ନ ମିଶିବ, ସେ ନେଇ ପଦକ୍ଷେପ ନେବାକୁ ଗୁରୁତ୍ୱ ଦେଇଛନ୍ତି। ଅତିଶୀଘ୍ର ବରଗଡ଼ ସହରରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଲୋକେ କେମିତି ଦୂଷିତ ପାଣି ବଦଳରେ ଶୁଦ୍ଧ ପାଣି ପାଇପାରିବେ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହ ଜିରା ନଦୀ ପୂର୍ବ ସ୍ୱରୂପକୁ କେମିତି ଫେରିବ, ସେ ନେଇ ଯୋଜନା ଚାଲୁଛି ବୋଲି ଜିଲ୍ଲାପାଳ କହିଛନ୍ତି। ଦୂଷିତ ଜିରା ନଦୀକୁ ନେଇ ରାଜ୍ୟ ପ୍ରଦୂଷଣ ବୋର୍ଡ ପୌର ପରିଷଦକୁ ଚିଠି ଲେଖିବା ପରେ ଚର୍ଚ୍ଚାକୁ ଆସିଥିଲା। ଆଉ ଏହି ଖବର ପ୍ରଥମେ କନକ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ଜିରା ନଦୀର ଯେଉଁ ୱାଟର ଡିସଚାର୍ଜ, ମାନେ ଜିରା ନଦୀର ଯେଉଁ ୱାଟର ଡିସଚାର୍ଜ ହେଉଛି, ଟାଉନର ଯେଉଁ ପାଣି, ତାକୁ ମାନେ ପ୍ୟୁରିଫାଇ କରିକି ନଦୀରେ ପକାଇବା ପାଇଁ ଆମେ ପ୍ରପୋଜାଲ୍ ଗୋଟେ ଦିଆହେଇଛି ଡିପାର୍ଟମେଣ୍ଟକୁ, ଗୋଟେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ। ସେଟା ପାଇଁ ଆମେ ଏବେ ଦେଖୁଛୁ କି କ'ଣ ମାନେ କେମିତି କରିପାରିବା, କ'ଣ କେଉଁ ଜାଗାରେ ଲ୍ୟାଣ୍ଡ ବାହାରି ପାରିବ। ଆମେ ଚେଷ୍ଟା କରୁଛୁ ଗୋଟେ ଏଠି ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ, ଯେମିତି ଆମର ନଦୀରେ ଆମେ ଯାହା ବି ପାଣି ପକାଉଛୁ, ସେଟା ଟ୍ରିଟେଡ଼ ପାଣି ହିଁ ନଦୀରେ ପଡ଼ିବ, ଯେମିତି ଏଇଟା ଦୂଷିତ ନ ହଉ।